ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଜିଆଇଟି କଲେଜ ପରିସରରେ ପୁରାତନ ଛାତ୍ରଛାତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଆଇଟି କଲେଜ ଅଧ୍ୟକ୍ଷ ସତ୍ୟରଞ୍ଜନ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଲେଜର ଚେୟାରମ୍ୟାନ ବିଭୂତି ଭୂଷଣ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରିବା ସହିତ ସେମାନଙ୍କ ସଫଳତା ନୂଆ ଛାତ୍ରଛାତ୍ରୀମାନଙ୍କୁ ବେଶ୍ ଉତ୍ସାହିତ କରିବ। ଛାତ୍ରଛାତ୍ରୀଙ୍କ ସଫଳତା ହିଁ କଲେଜକୁ ଆଗକୁ ନେବ। ସେଥିପାଇଁ କଲେଜ ପକ୍ଷରୁ ପ୍ରଥମ କରି ଏହି ପ୍ରୟାସ ଆରମ୍ଭ କରାଯାଇଛି। ପ୍ରତିବର୍ଷ ଏହି ଛାତ୍ରଛାତ୍ରୀ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ବର୍ତ୍ତମାନର ପିଲାମାନଙ୍କୁ ଗୋଟେ ଉତ୍ସାହ ଭରିବା ତାଙ୍କର ଆଗାମୀ ଦିନର ସଫଳତା ପାଇଁ, ଏ ଦୁଇଟି ଉଦ୍ଦେଶ୍ୟ ନେଇ ମ୍ୟାନେଜମେଣ୍ଟ ତରଫରୁ ଏ ପ୍ରୋଗ୍ରାମ ଆରମ୍ଭ କରାହେଇଛି ଏବଂ ପ୍ରତିବର୍ଷ ଅନୁଷ୍ଠାନରେ ଗୋଟେ ଦିନ ଆଲୁମିନି ଡେ ହିସାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆମର ମୋ ତରଫରୁ, ପର୍ଟିକୁଲାରଲି ଫ୍ରମ୍ ମାଇ ବଟମ୍ ହାର୍ଟ, ମୋର ପିଲାଙ୍କ ପ୍ରତି ଯେ OAS IAS ଭଳିଆ ଜବ୍ ବି କେହି ପାଇନାହାନ୍ତି। ସେଇଟା ଚାହୁଁଛି। ଆମ ପିଲା ବି ପ୍ରିପେୟାର କରୁଛନ୍ତି IAS ପାଇଁ, OAS ପାଇଁ। ନେକ୍ସଟ ଆଲୁମିନି ମିଟ୍ରେ ଆମେ ଦେଖୁ ସେମାନଙ୍କୁ OAS IAS ହେଇଥିବା।
କେତେ ଉତ୍ସାହ ଦେଖୁଛନ୍ତି?
ଭିତରେ। ଆଉ ସେମାନଙ୍କ ଏନ୍ଥୁସିଆଜମ ଦେଖିଲେ ଆମେ ବହୁତ ଖୁସି। ଆମକୁ ବର୍ତ୍ତମାନ ଲାଗୁଛି ଆମେ 2015ରେ ପହଞ୍ଚି ଯାଇଛନ୍ତି, କାରଣ ଯୋଉ ଏକ୍ଜିଷ୍ଟିଂ ପିଲା ଅଛନ୍ତି, ସେମାନେ ବି କିଛି ତାଙ୍କଠୁ ଶିଖିବେ ଯେ ସେମାନେ ବଡ ଭାଇ ଭଉଣୀ ମାନେ ବଡ ବଡ ଜବରେ ରହିଲେଣି, ଭଲ ଭଲ ପାଠ ପଢିଲେଣି, ସେମାନେ ବି ପଢିବେ।
ସବୁଠି ତ ପଢା ହଉଛି, ମାନେ ପିଲାଙ୍କ ସହିତ ଲାଗି ରହିବା, ମାନେ ପଢା ସରିଲା ପରେ ମତେ ନିଟ୍ ପାଇବା ପର୍ଯ୍ୟନ୍ତ ସଚି ସାର୍ ମୋ ସହ ଅଛନ୍ତି। ମାନେ ଏବେ ବି ମୋ ପର୍ସନାଲ ଲାଇଫରେ ପର୍ସନାଲ କଣ ଚାଲିଛି, କେମିତି ସବୁ ଠିକ ଠାକ ସବୁ କଥା ବୁଝୁଛନ୍ତି।
ଟିଚର୍ସ ମାନେ ତାଙ୍କର ଏକ୍ସପିରିଏନ୍ସ କହିଲେ, ସେମାନେ କେମିତି ଗାଇଡ କରନ୍ତି ଆଣ୍ଡ ପିଲାମାନେ ବି ଏନ୍ଜୟ କରୁଛନ୍ତି। ତାଙ୍କର ବି ଗୋଟେ ଏଇଠି ସେ ଜାଣୁଛନ୍ତି କି ତାଙ୍କ ସିନିୟର୍ସ ମାନେ କଣ ଏବେ କୋଉ ପୋଜିସନରେ ଅଛନ୍ତି ଆଣ୍ଡ ତାଙ୍କୁ ମାନେ ମିଳୁଛି ଗାଇଡାନ୍ସ ସେଇଠୁ ଟିଚର୍ସ ମାନେ ଆଣ୍ଡ ଆମମାନଙ୍କଠୁ।